ଅଗ୍ନିକାଣ୍ଡରେ ଦୋକାନ ଭସ୍ମୀଭୂତ, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ପୋଡ଼ି ପାଉଁଶ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ରଗୁଡ଼ି ସାହିସ୍ଥିତ ଜଗନ ଇଲେକ୍ଟ୍ରୋନିକ୍ ଦୋକାନରେ ଗତକାଲି ରାତ୍ରି ପ୍ରାୟ 1ଟାରୁ 2ଟା ସମୟ ମଧ୍ୟରେ ନିଆଁ ଲାଗିଥିବା ନେଇ ଜଗନକୁ ଫୋନ୍ କରିଥିଲେ କିଛି ବ୍ୟକ୍ତି। ଜଗନ ଫୋନ୍ ପାଇବା ପରେ ଆସି ଦେଖିଥିଲେ କି ତାଙ୍କ ଦୋକାନଟି ନିଆଁର ଶିଖା ମଧ୍ୟରେ ଖୁବ୍ ଜୋରରେ ଜଳୁଛି। ତୁରନ୍ତ ସେ ଅନୁଗୁଳ ଅଗ୍ନିଶମ ବିଭାଗକୁ ଫୋନ୍ ଦ୍ୱାରା ଜଣାଇବାରୁ ନାଲକୋର ଅଗ୍ନିଶମର ନିଆଁଲିଭା ଗାଡ଼ି ଓ ଅନୁଗୁଳର ନିଆଁଲିଭା ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଲିଭିବା ବେଳକୁ ସମ୍ପୂର୍ଣ୍ଣ ଦୋକାନଟି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଜଗନଙ୍କ କହିବା କଥା କି ସେ ଆଜକୁ 10 ବର୍ଷ ହେବ ସେହି ସ୍ଥାନରେ ଏହି ଦୋକାନଟି କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଦୋକାନ ମଧ୍ୟରେ ଦୁଇଟି ଜେରକ୍ସ ମେସିନ୍, ଦୁଇଟି କମ୍ପ୍ୟୁଟର, ଗୋଟିଏ ଡବଲ ଡୋର୍ ଥଣ୍ଡା ପାନୀୟ ଫ୍ରିଜ୍, ଗୋଟିଏ deep fridge, colour print machine ଦୁଇ ଗୋଟି, ଗୋଟିଏ ପ୍ରିଣ୍ଟର, ଇନଭର୍ଟର ମେସିନ୍ ଗୋଟିଏ, 12 ଭୋଲ୍ଟର ବ୍ୟାଟେରୀ ଦୁଇଟି, ମୋବାଇଲ ଦୁଇଟି, ଟ୍ୟାବଲେଟ୍ ଗୋଟିଏ, ଚକୋଲେଟ୍ ଫ୍ରିଜ୍ ଗୋଟିଏ, ଲ୍ୟାମିନେସନ୍ ମେସିନ୍ ଗୋଟିଏ, ସ୍ପାଇରାଲ ମେସିନ୍ ଗୋଟିଏ, ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଆସେସରିଜ୍, ନଗଦ 10,000 ଟଙ୍କା, 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଥଣ୍ଡା ପାନୀୟ ସହିତ ସ୍ନାକ୍ସ ଜିନିଷ ଓ ତାଙ୍କର କେତେକ ଜରୁରୀ କାଗଜପତ୍ର ମଧ୍ୟ ପୋଡ଼ିଯାଇଛି। ଏବେ ସେ ଏକ ପ୍ରକାର ସର୍ବଶାନ୍ତ ହୋଇ ପଡ଼ିଥିବା ବେଳେ ନିରୁପାୟ ହୋଇପଡ଼ିଛନ୍ତି। ଏନେଇ ସେ ନାଲକୋ ଥାନାରେ ମଧ୍ୟ ଲିଖିତ ଜଣାଇଥିବା ବେଳେ ନିଆଁ ଲାଗିବାର ସଠିକ୍ କାରଣ ଜଣାନପଡ଼ିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଏ ବୋଲି ଜଗନ କହିଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।